ଯେଉଁ ଭୁବନେଶ୍ୱରର ବାଣୀବିହାର ଛକ ଦିନେ ଲୋକଙ୍କ ପାଇଁ ବ୍ୟସ୍ତବହୁଳ ପାଲଟି ଯାଇଥିଲା, ତାହାର ଚିତ୍ର ଆଜି ସମ୍ପୂର୍ଣ୍ଣ ଓଲଟା ଅଛି। ଏଠି ବସ୍ ରହୁଛି, ଯାତ୍ରୀ ଓହ୍ଲାଉଛନ୍ତି, ଯାତ୍ରୀ ଚଢ଼ୁଛନ୍ତି ବି, କିନ୍ତୁ ଚିତ୍ର ତାର ସମ୍ପୂର୍ଣ୍ଣ ବଦଳିଛି। କାହିଁକିନା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ପଦକ୍ଷେପ ହେଲା ପରେ ଆଜି ତାର ଚିତ୍ର କିଛି ଅଲଗା ଅଛି। ନା ଯାତ୍ରୀଙ୍କ ପାଇଁ ବସ୍ ଷ୍ଟପ୍ଟି ଅଛି, ନା ଯାତ୍ରୀଙ୍କ ପାଇଁ ଶୋଷ ମେଣ୍ଟାଇବା ପାଇଁ ପାଣି ଟ୍ୟାପ୍ଟି ଅଛି। ଆଗରୁ ଏଠି ବହୁତ ସାରା ଦୋକାନ ଥିଲା, ଚା ଷ୍ଟଲ୍ ଥିଲା, ଯେଉଁଠି ବର୍ଷାଟିଏ ହେଲେ ଲୋକମାନେ ମୁଣ୍ଡ ଗେଞ୍ଜି ଦେଉଥିଲେ। କିନ୍ତୁ ଆଜି ତାର ଚିତ୍ର କିଛି ଅଲଗା ଅଛି। ନା ଲୋକଙ୍କ ପାଇଁ ରହିବା ପାଇଁ, ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଯେତେବେଳେ ବର୍ଷାଟି ହେଉଛି, ଏବେ ବି ବର୍ଷା ହେଉଛି, ଆମେ ଅଛୁ, କିନ୍ତୁ ଲୋକ ଠିଆ ହେବା ପାଇଁ ଜାଗା ନାହିଁ। ଲୋକ ଛତା ଧରିକି ଅଛନ୍ତି ସବୁ। ମଉସା, ଟିକେ ଆସିବେ, ଟିକେ ଖାଲି କହିବେ, ଏବେ ଯେଉଁ ବର୍ଷା ହେଉଛି, ଆପଣ ବାଣୀବିହାର ଛକରେ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି? ଏଠି ବସ୍ ଷ୍ଟପ୍ ନାହିଁ, ଦୋକାନ ନାହିଁ।
ପ୍ରୋବ୍ଲେମ୍ ହେଉଛି ଆଉ।
ପ୍ରୋବ୍ଲେମ୍ ହେଉଛି। ଆଗରୁ ତ ସବୁ ଜିନିଷ ଥିଲା ଏଇଠି, ସବୁ ଠିକ୍ ଠାକ୍।
ଦୋକାନ ପତ୍ର ଥିଲା, ତାପରେ ଠିଆ ହେଇଯାଉଥିଲେ ଲୋକ, ସୁବିଧା ହେଉଥିଲା ଟିକେ।
ଏବେ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଆଜ୍ଞା।
ସରକାରଙ୍କୁ କ'ଣ କହିବେ?
କ'ଣ କହିବି, ଆଶ୍ରୟସ୍ଥଳୀ କଲେ ଠିକ୍ ହେବ। ଆଜ୍ଞା।
ଲୋକଙ୍କ କଥା କହିବା ଅଛି ଯେ ସରକାର ତାଙ୍କ ଉନ୍ନୟନମୂଳକ କାର୍ଯ୍ୟ କରନ୍ତୁ, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ସୁବିଧା ଅଛି ସେଥିରୁ ଲୋକମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ, ସେ ଦିଗ ପ୍ରତି ପଦକ୍ଷେପ ଦେବା ଦରକାର। ଆସନ୍ତୁ, ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଅଳକା। ଅସୁବିଧା ଆକ୍ଚୁଆଲି ଆଗରୁ ଏଠି ଦୋକାନ ବଜାର ଥିଲା, ସେଟା ଉଠେଇ ଦିଆହେଇଛି, ଭଲ ହେଇଛି। ବହୁତ ଅପରିଷ୍କାର ହେଉଥିଲା। କିନ୍ତୁ ଏଠି ଆକ୍ଚୁଆଲି ଗୋଟେ ବସ୍ ଷ୍ଟପ୍ କରିବାର ଥିଲା, ଯେଉଁଠି ବର୍ଷା ହେଲେ ଟିକେ ମଣିଷ ଠିଆ ହେଇପାରିବେ। କିଛି ଠିଆ ହେଇପାରୁନାହାନ୍ତି। ବର୍ଷା ଖରା ତ ହଁ, ଛତା ଧରିକି ଠିଆ ହେଇପାରୁଛନ୍ତି, କିନ୍ତୁ ବର୍ଷାରେ ତ ପୁରା ମାନେ ଅସୁବିଧା ହେଇଯାଉଛି ନା। ତ ଏଠି ବସ୍ ଷ୍ଟପ୍ ନିହାତି ଦରକାର ହେଉଛି। ବାଣୀବିହାର ଛକରେ କିଛି ନାହିଁ, ନାହିଁ ବସ୍ ଷ୍ଟପ୍ ନାହିଁ, ଠିଆ ହେବା ପାଇଁ କିଛି ଆରେଞ୍ଜ। ରିକ୍ୱେଷ୍ଟ ହେଇଯାଉଛି, ଏଠି କିଛି ସୁବିଧା କରନ୍ତୁ ଆଟଲିଷ୍ଟ। ମାନେ ଲେଡ଼ିଜ୍ ମାନେ ତ ବର୍ଷାରେ ଓଦା ହେଇକି ଠିଆ ହେଇପାରିବେନି, ଆଟଲିଷ୍ଟ ତାଙ୍କ ପାଇଁ କିଛି ସୁବିଧା କରିବା ଦରକାର। Thank you.
ବର୍ଷା ସକାଶେ ସମସ୍ତେ ହଇରାଣ, ଭଲ ମନ୍ଦ ସମସ୍ତେ ହଇରାଣ। ଏବେ ଆଜ୍ଞା କଟକ ଭୁବନେଶ୍ୱର ଆମର ଗାଡ଼ି। କ'ଣ କରିବା ଆଜ୍ଞା?
ଆମର ଏଇଠି ଆଗରୁ ଦୋକାନପତ୍ର ସବୁ ଥିଲା। ବର୍ଷା ପତ୍ର ହେଉଛି, ଲୋକମାନେ ଠିଆ ହେବେ କେଉଁଠି? କିଛି ଠିଆ ହେବାକୁ ବି ଏଇଠି ସୁବିଧା ନାହିଁ। ଆଉ ସରକାରଙ୍କୁ ଏଇଟା ଟିକେ କରିବା କଥା, ମାନେ ସୁବିଧା କରିବା କଥା ଲୋକମାନେ ଏଇଠି ଠିଆ ହେବା ପାଇଁକି କିଛି ଗୋଟେ ସୁବିଧା କରିବା। ଦୋକାନପତ୍ର ଏତେ ଥିଲା ସବୁ, ବସ୍ ଷ୍ଟପ୍ ଅଛି ଏଇଠି, ଲୋକମାନେ ବସ୍ ପାଇଁକି ଠିଆ ହେଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ବି ଠିଆ ହେଉଛନ୍ତି ଏଇଠି। ଯାହାର ସୁବିଧା ନଥିବ ସେମାନେ କ'ଣ କରିବେ? ସରକାରକୁ ଯାହା ବି ହେଲେ ଟିକେ କରିବା କଥା ସୁବିଧା ତା ପାଇଁକି।
ବିରାଜ କେତନ ବେହେରା। ଲୋକମାନେ ବି ହଇରାଣ ହେଉଛନ୍ତି, ବର୍ଷାରେ ଓଦା ହେଉଛନ୍ତି। ମୁଁ ତ ଏଇ ଓଦା ହେଇକି ନିଜେ ଆଇଲି। ଲୋକ ଠିଆ ହେବା ପାଇଁ କିଛି ବସ୍ ଷ୍ଟପ୍ ନାହିଁ, ଅସୁବିଧା ତ ହେଉଛି ଲୋକଙ୍କୁ, କ'ଣ କରିବା। ହଁ, ଆଗରୁ ଦୋକାନ ଏକା ଥିଲା, ଦୋକାନ ପାଖରେ ଠିଆ ହେଇଯାଉଥିଲୁ। ଏବେ କିଛି ନାହିଁ, ପୁରା ଫାଙ୍କା ହେଇଯାଇଛି। ଆଉ ଲୋକମାନେ ବି ହଇରାଣ ହେଉଛନ୍ତି ଛିଡ଼ା ହେବାକୁ। ଯଦି ବସ୍ ଷ୍ଟପ୍ ହୁଅନ୍ତା ଭଲ ହୁଅନ୍ତା। ସରକାରଙ୍କୁ ଯଦି ଅନୁରୋଧ, ବସ୍ ଷ୍ଟପ୍ଟା ହେଲେ ସୁବିଧା ହେବ, ଭଲ ହେବ। ହଁ, ଦୋକାନ ଥିଲା, ବର୍ଷା ହେଲେ କି ଖରା ହେଲେ ଛାଇରେ କି ବର୍ଷା ହେଲେ ଦୋକାନ ତଳେ ଛିଡ଼ା ହେଇଯାଉଥିଲୁ। ଏବେ ସେ ସୁବିଧା କିଛି ନାହିଁ। ଆଉ ଖରା ହେଲେ ସେ ଖରା ଛିଡ଼ା ହେବାକୁ ପଡ଼ୁଛି, ଗଛ ଫଛ ବି କିଛି ନାହିଁ। ଏବେ ବସ୍ ଷ୍ଟପ୍ ଏଠି କିଛି ନାହିଁ। ବର୍ଷା ହେଲା ଲୋକମାନେ ଓଦା ହେଉଛନ୍ତି, ସମସ୍ତେ ଏଠି ଓଦା ହେଉଛନ୍ତି ଆସି ଓଭର ବ୍ରିଜ୍। ହଁ, ସେଇଟା ତ ପ୍ରଶ୍ନ ନା, କାହିଁକି କରାଯାଉନି? ସବୁଆଡ଼େ ତ ଅଛି, ଏଇ ଜାଗାରେ ଲୋକମାନେ ହଇରାଣ ହେଉଛନ୍ତି। ସେପଟେ ପଟେ ଅଛି, ଏଇ ଜାଗାରେ କେତେ ଲୋକ ସବୁବେଳେ ହଇରାଣ ହେଉଛନ୍ତି, ଛିଡ଼ା ହେଉଛନ୍ତି, ଖରାରେ ବି ଲୋକ ଛିଡ଼ା ହେଉଛନ୍ତି। ବସ୍ ଷ୍ଟପ୍ଟା ହେଲେ ସୁବିଧା ହୁଅନ୍ତା।
Monalisa Behera, +2 second year. First ତ ବସ୍ ଷ୍ଟପ୍ ତ ଏମିତି କିଛି ସୁବିଧା ନାହିଁ। ସେପଟେ ବସ୍ ଷ୍ଟପ୍ ଅଛି, ଏପଟେ ବସ୍ ଷ୍ଟପ୍ ନାହିଁ। ବର୍ଷା ହେଲେ ଭିଜିକି ଛିଡ଼ା ହେଉଛୁ, ନହେଲେ ସେଠି ଛିଡ଼ା ହେଉଛୁ, ଏମିତି କ'ଣ। ଗୋଟେ ବସ୍ ଷ୍ଟାଣ୍ଡଟା ନିହାତି ଦରକାର। ହଁ, ତ ବସ୍ ଷ୍ଟପ୍ଟା ହିଁ ବେଶୀ। ହଁ।
ସହରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ନିହାତି ଦରକାର। ତା ବୋଲି ନୁହେଁ ଯେ ଲୋକଙ୍କର ମୌଳିକ ସୁବିଧାରୁ ତାଙ୍କୁ ଆମେ ବଞ୍ଚିତ କରିବା। ଆଜି ବାଣୀବିହାରକୁ ନେଇ ଉଠିଛି ପ୍ରଶ୍ନ। ଲୋକ ଅଭିଯୋଗ ବି କରିଛନ୍ତି ଯେ ବାଣୀବିହାରରେ ପ୍ରକୃତ ସେବା ଯୋଗାଇ ଦିଆଯାଉ। ଯେମିତି ବର୍ଷାଟିଏ ହେଲେ ଯାତ୍ରୀଟିଏ ଠିଆ ହେବା ପାଇଁ ଛାଉଣିଟିଏ ଦରକାର, ଆଉ ପାଣି ଟିକେ ଖରାରେ ପାଣି ଟିକେ ପିଇବା ପାଇଁ ଟ୍ୟାପ୍ଟିଏ ଦରକାର। ଦୋକାନବାଡ଼ି ତ ସବୁ ଉଠିଯାଇଛି। ଏବେ ଲୋକ ପ୍ରଶ୍ନ ଉଠାଇଛନ୍ତି ଯେ ଖବର ବାଜିଲା ପରେ ସରକାର କେତେ ତତ୍ପର ହେଇ ବାଣୀବିହାର ଛକରେ ଗୋଟିଏ ଯାତ୍ରୀଙ୍କ ପାଇଁ ବସ୍ ଷ୍ଟପ୍ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।